ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ନ୍ୟୁ ଦୀଘାକୁ ଆଉ ନ୍ୟୁ ଦୀଘାର ସି ବିଚ୍ କୂଳରେ ମୁଁ ଏବେ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହୋଟେଲ। ଆଉ ଏବେ ଯେହେତୁ ଛୁଟି ସମୟଟା, ବହୁତ ଭିଡ଼ ଅଛି ସି ବିଚ୍ରେ। ତେବେ ମୁଁ ବାଇକ୍ର ପାର୍କିଂ ସୁବିଧା ପାଇପାରତେ ନାହିଁ, ତେଣୁକରି ସି ବିଚ୍ ପଟେ ଯାଇପାରୁନାହିଁ। ତ ଦେଖିବା ସେପଟକୁ ବାଇକ୍ ଏଲାଉ ଅଛି କି ନାହିଁ, ସେ ଜାଣି ହେଉନାହିଁ। ତେବେ ଫ୍ରେଣ୍ଡସ୍, ବହୁତ ଏଠି ଦେଖନ୍ତୁ, ଏଠି ତ ପାର୍କିଂର ସୁବିଧା ଅଛି, କିନ୍ତୁ ଏଗୁଡ଼ା ଫୋର୍ ହ୍ୱିଲର, ଟୁ ହ୍ୱିଲର ପାର୍କିଂର କିଛି ସୁବିଧା ପାଇପାରୁନାହିଁ। ତ ଏଇଠି ବୁଝିକି ଦେଖିବା, କେଉଁ ଜାଗାରେ ଯଦି ସେମିତି ଅଛି ପାର୍କିଂର ସୁବିଧା, ତାହେଲେ ତ ଯାଇ ହେବ, ନଚେତ୍ ଯାଇ ହେବନି। ଆଉ ଏମିତି ହିଁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ଆମକୁ। ଆଉ ବହୁତ ସନ୍ଧ୍ୟା ବି ହେଇଯାଇଛି ଏବେ। ତ ଦେଖନ୍ତୁ, ଏ ହୋଟେଲରେ ତ ରହିବା ପାଇଁ ଭୟ ଲାଗୁଛି, କେତେ କି ରେଣ୍ଟ ଥିବ କହିହେବ ନାହିଁ। ତ ଗାଧୋଇବା ପାଇଁ ଇଚ୍ଛା ବି ହେଉଛି ସମୁଦ୍ରରେ, କିନ୍ତୁ ଗାଧୋଇ ହେଉନି। ଭାଇ, ଏଠି ଜଣେ ଭାଇ ମୋତେ ଦେଖୁଥିଲେ, ତାକୁ ମୁଁ ପଚାରୁଥିଲି ଏଇଠି ହୋଟେଲ କି ରେଟ୍ ଅଛି, আমাকে জানা নাই କହୁଛି। ଆକ୍ଚୁଆଲି ଏଠି 4000 ଉପରେ ଅଛି, ତେଣୁକରି ଏଠି ସାମ୍ନା ପଟେ ରହିହେବ ନାହିଁ। ଗଲେ ସେଇ ପଛ ପଟେ ହିଁ, ମାନେ ମେନ୍ ରୋଡ଼ କଡ଼ରେ, ସେଇଠି ଟିକେ କମ୍ ରେଟ୍ ଅଛି। ଆଉ ଦେଖନ୍ତୁ, ବହୁତ ଭିଡ଼ ଏମିତି ସି ବିଚ୍ର ଚତୁଃପାର୍ଶ୍ୱରେ ଏମିତି। ଆଉ ଏପଟେ ତ ବହୁତ ବଡ଼ ବଡ଼ ଦୋକାନ ବି ଅଛି, ତ ଏଇ ଦୋକାନରେ ସପିଂ ବି କରିହେବ। ତ ଫ୍ରେଣ୍ଡ, ସେପଟେ ଦେଖିବା ଆଉ ବାରିପଦା ରିଟର୍ଣ୍ଣ ବି କରବାର ଅଛି, ଇଚ୍ଛା ହେଉଛି। ନହେଲେ ଏବେ ସମୟ 6ଟା ପାଖାପାଖି ହେଇଛି। ଭାଇମାନେ ସବୁ ଗାଧୋଇ କରି ଆସୁଛନ୍ତି ଆଉ ବହୁତ ଜଣ ଗାଧୋଇବା ପାଇଁ ଯାଉଛନ୍ତି ମଧ୍ୟ। ତ ନହେଲେ ପଳେଇବା, କ'ଣ କହୁଛ, ପଳେଇବା? ସି ବିଚ୍ ଦେଖିବାର ଇଚ୍ଛା ଥିଲା, ସି ବିଚ୍ ତ ଦେଖି ହେବନି। ତ ବାଇକ୍ ରଖିବାର ଜାଗା ନାହିଁ ହିସାବରେ କ'ଣ କରିବା? ଫ୍ରେଣ୍ଡସ୍, ସି ବିଚ୍ରେ ଏମିତି କିଛି ଦୋକାନ ଗୁଡ଼ାକ ଅଛି। ଦେଖନ୍ତୁ, ସେଇଠି ଭାଇକୁ ଆମେ ଜିମା ଦେଇକି ଗାଡ଼ିଟା ଏବେ ଯାଉଛୁ। ତ ଏଠି ପାର୍କିଂର ସୁବିଧା ଟିକେ କମ୍, ବାଇକ୍ ସବୁ ପାର୍କିଂ ସୁବିଧା ଏତେ ନାହିଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ସି ବିଚ୍ରେ ଦୋକାନ ପାଇବେ ଆପଣମାନେ। ତ ଆପଣମାନେ ଯଦି କେବେ ଏ ଛୁଟି ସମୟରେ ଆସୁଛନ୍ତି, ତାହେଲେ ଏଠି ଦେଖନ୍ତୁ, ସି ବିଚ୍ର ମଜା ମଧ୍ୟ ନେଇପାରିବେ। ଦେଖନ୍ତୁ, ସବୁ ପ୍ରକାର ଦୋକାନ ଏଠି, ଏକ ସେ ଏକ ଦୋକାନ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ଅଛି। ବହୁତ ହି ବଢ଼ିଆ ଲାଗୁଛି ଦୀଘା ବିଚ୍ଟି। ଦେଖନ୍ତୁ, ଏଠି ଦେଖନ୍ତୁ ଆପଣ କେତେ ପ୍ରକାର ଚେନ୍ ସବୁ ପାଇବେ, ବିଭିନ୍ନ ପ୍ରକାର ଏଠି ଛୁଆ ଖେଳନା, କ୍ରିକେଟ ସବୁ କିଛି। ତ ସି ବିଚ୍କୁ ଟିକେ ଯିବା, ଦେଖିବା। ଏଠି ଶଙ୍ଖ ବି ମିଳୁଛି, ସବୁ କିଛି। ଦେଖନ୍ତୁ, ଷ୍ଟେସନାରୀ, ଟୋପି ସବୁ ଯାହା ବି ଦରକାର ସବୁ କିଛି ଏଠି ପାଇପାରିବେ। ତ ଏବେ ସି ବିଚ୍କୁ ଅଲରେଡ଼ି ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ। ସେପଟେ ଦେଖନ୍ତୁ, ସମୁଦ୍ରଟି ଦେଖାଗଲା ଆଉ ଏଇଠୁ ହିଁ ତାର ହାୱାଟା ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସି ବିଚ୍। ଆଉ ଏଠି ଖାଇବାର ବ୍ୟବସ୍ଥା ମଧ୍ୟ ଅଛି, ଜଳଖିଆ, ସମୁଦ୍ର ବାଲି। ଦେଖନ୍ତୁ, ଏଠି ସବୁ ଭାଇମାନେ ଆସୁଛନ୍ତି ସେପଟେ। ଏଠି ସମୁଦ୍ରଟା ଆକ୍ଚୁଆଲି ଯେଉଁ ଆମର ଅଛି ଦୀଘାରେ, ଏଇଟା ଆମେ ନ୍ୟୁ ଦୀଘାରେ ଅଛୁ। ନ୍ୟୁ ଦୀଘାର ଏମିତି ବହୁତ କିଲୋମିଟର ପର୍ଯ୍ୟନ୍ତ ଏମିତି ଅଛି। ଆଉ ଦେଖନ୍ତୁ ଏପଟେ କେତେ ଲୋକ, ଆଉ ହୋଟେଲ ତ ହୋଟେଲ, ଆପଣ ଗଣି ପାରବେ ନାହିଁ ହୋଟେଲ ଏଠି। ଆପଣ ଏଇଟା ତ ନ୍ୟୁ ଦୀଘା, ପୁଣି ଓଲ୍ଡ ଦୀଘା ତାର ଫ୍ରଣ୍ଟ ପଟେ ବି, ମାନେ ଚତୁଃପାର୍ଶ୍ୱରେ ଖାଲି ହଜାର ହଜାର ଲୋକ। ଆଉ ଏତେ ବଢ଼ିଆ ଲାଗୁଛି ଏଠି ହୋଟେଲ ଗୁଡ଼ାକ। ଦେଖନ୍ତୁ, ବହୁତ ହି ଖାସ୍। ଏବେ ସମୁଦ୍ର କୂଳକୁ ଆମେ ପହଞ୍ଚି ଆସିଲୁଣି। ଦେଖନ୍ତୁ, ସି ବିଚ୍ରେ ଦେଖନ୍ତୁ କେତେ ଭିଡ଼ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଏଠି ଗାଧୋଇବା ମଧ୍ୟ ସୁବିଧା ଅଛି। ଆପଣମାନେ ବି ଯଦି ଛୁଟି ମନାଇବା ପାଇଁ ଆସୁଛନ୍ତି, ତାହେଲେ ଆସନ୍ତୁ। ଏବେ ଦୀଘା ବିଚ୍ରେ ଦେଖନ୍ତୁ କେତେ ଭିଡ଼ ହେଇଛି।
ভাই ফের ফের ফিরে আসবে।
হ্যাঁ, ওই সব ঘর বুকিং হয়ে গেছে বাসে করে ফ্যামিলি ট্যুর।
ଆମେ।
এইখানে হচ্ছে ঢৌটা দিলাম।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ସି ବିଚ୍ ସାଇଡ଼ରୁ ରିଟର୍ଣ୍ଣ କରୁଛୁ ଆଉ ବହୁତ ହି ବଢ଼ିଆ ଲାଗିଲା ସି ବିଚ୍ଟି।
ତ ଛୁଟି ବିତେଇବା ପାଇଁ ଏ ଜାଗାଟା ବହୁତ ହି ବଢ଼ିଆ। ଆଉ ଦେଖନ୍ତୁ, ତ ଚତୁଃପାର୍ଶ୍ୱରେ ଆପଣ ନାସ୍ତା ଜଳଖିଆ ଏମିତି ଖାଇପାରିବେ। ଆଉ ଏଠି ଚିଙ୍ଗୁଡ଼ି ମାଛ ବହୁତ ଟେଷ୍ଟି, ଚିଙ୍ଗୁଡ଼ି ଆଉ କଙ୍କଡ଼ା ପାଇପାରିବେ, ବହୁତ ଟେଷ୍ଟ। ଦେଖନ୍ତୁ, ଏବେ ବି ଆସୁଛନ୍ତି ଲୋକମାନେ। ଆଉ କେତେ ସୁନ୍ଦର ସି ବିଚ୍ରେ ଏଇଠି ବସିକରି ପୁରା ହାୱାର ମଜା ନେଇକି ଏଇଠି ଆପଣମାନେ ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ପ୍ରକାର ଜିନିଷ ଖାଇବା ପାଇଁ ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ଖାଇବା ସବୁ ଅଛି ଆଉ ହୋଟେଲ ବି ବହୁତ ବଢ଼ିଆ ବଢ଼ିଆ। ଏବେ ଯାଇକରି ଆମେ ଟିକେ ଖାଇଦେବା, ତାପରେ ଏଇଠି ପଳେଇବା ଭାବୁଛୁ। ଦେଖିବା କେତେ ସମୟ ଭିତରେ ପହଞ୍ଚି ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେତେ ବଢ଼ିଆ ଲାଗୁଛି ସି ବିଚ୍। ଆଉ ବହୁତ ଛୁଟି ମନାଇବା ପାଇଁ ବହୁତ ଲୋକ ଆସିଛନ୍ତି। ହୋଟେଲ ବି ବହୁତ ଭରପୁର ଅଛି। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ସି ବିଚ୍ରେ। ତ ଆମର ଭାଗ୍ୟ ଆଜି ନାହିଁ, ଆମେ ଗାଧେଇ ପାରବା ନାହିଁ। ଆଉ ହୋଟେଲ ମଧ୍ୟ ବୁକ୍ କରିପାରିଲୁ ନାହିଁ। ଏଠି ବହୁତ ରେଟ୍ ଅଛି ଆଜି, 4000 ଟଙ୍କାରୁ ଏଇ ସି ବିଚ୍ରେ। ଆଉ ସେ ପଛପଟେ ଅଛି, ହୁଏତ 1000 ଟଙ୍କା ଥାଇପାରେ। ତେବେ ଆମକୁ ବାରିପଦା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଯେଉଁ ସି ବିଚ୍ ଭିଡ଼ିଓଟି ଆଉ ନ୍ୟୁ ଦୀଘାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।